ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ଶ୍ରଦ୍ଧେୟାନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା 64 ପଟଳ। ଆଉ ଏ 64 ପଟଳର ବିଷୟ କ'ଣ ସୁଧେୟାନୀ? ପାଦ ଯାଜପୁର କଟିତ କଟକ ଶିରତ ଶ୍ରୀକ୍ଷେତ୍ର ହୋଇ। ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଅନନ୍ତ ଶୟନ ସ୍ଥାନ ଓଡ଼ିଶା ଭିତରେ କାହାକୁ ବୋଲି ନିରୂପଣ କରିଛନ୍ତି? ଅନନ୍ତ ଶୟନ ସ୍ଥାନ ଓଡ଼ିଶାର କେଉଁ କେଉଁ ସ୍ଥାନକୁ କହିଛନ୍ତି? କହିଲେ ପାଦ ହେଉଛି ଅନନ୍ତଙ୍କର ଯାଜପୁର, କଟି ହେଉଛି କଟକ, ଶିର ହେଉଛି ଶ୍ରୀକ୍ଷେତ୍ର। ଆଉ ସେ ପାଦ ଯାଜପୁର, ସେ ଯାଜପୁର କ୍ଷେତ୍ର ଉପରେ ଆମେ ଆଲୋଚନା କରୁଛେ। କ'ଣ କହିଲେ? କହିଲେ ଏସବୁ ଯାଜପୁର ପାଦ ଅନନ୍ତଙ୍କର ଏସବୁ ସ୍ଥାନରେ କି କି ରହିଛି ସବୁ ପ୍ରଭୁଙ୍କର ଲୀଳା କ୍ଷେତ୍ରମାନ, ଆଉ କେଉଁ କେଉଁ ଦେବତାମାନେ ଏ କ୍ଷେତ୍ରରେ ନିବାସ କରୁଛନ୍ତି। ହେ ସୁଧିଆନେ, ମହାପୁରୁଷ କହିଲେ ବାବୁରେ, ଗୁପ୍ତ ଗଙ୍ଗା ବୈତରଣୀ ମନ୍ଦାକିନୀ ତିନି ତୀର୍ଥ ତହିଁ ରହିଛନ୍ତି ଆହେ ବୀରମଣି। ମନ୍ଦାକିନୀ, ଗୁପ୍ତ ଗଙ୍ଗା ଆଉ ମହାପୁରୁଷ କହିଲେ ବୈତରଣୀ ଗୁପ୍ତ ଭାବରେ ପ୍ରବାହିତ ହେଉଛନ୍ତି। ପୁନଶ୍ଚ କହିଲେ ସପ୍ତମାତୃକା ଆବର ମୁକ୍ତେଶ୍ୱର ଶମ୍ଭୁ, ଶମ୍ଭୁଙ୍କ ମୁଣ୍ଡରେ ନୀତି ଟଳା ହୁଏ ଅମ୍ବୁ। ଏ ଶୁଣ।
ହଁ ଶୁଣ ଭାଇ, ଶୁଣ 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 ସୁଧୀ ଜନ,
ଅନ୍ୟଥା ନୋହିବ କେବେ ମାଳିକା ବଚନ, ନୋହିବ କେବେ
ଅନ୍ୟଥା ମାଳିକା ବଚନ।
ସପ୍ତ ମାତୃକା ଆବର ମୁକ୍ତେଶ୍ୱର ଶମ୍ଭୁ। କୋଟିଏ ଶିବଲିଙ୍ଗରୁ ପରା ଗୋଟିଏ କମ୍। ଏ ଯାଜପୁରେ କୋଟିଏ ଶିବଲିଙ୍ଗର ଗୋଟିଏ କମ୍ ଏଠି ରହିଛି। ଆପଣ ଯିବେ ବିରଜା କ୍ଷେତ୍ରକୁ, କେତେ ଶିବଲିଙ୍ଗ ଗୁଡ଼ିକ ରହିଛନ୍ତି ଦେଖିବେ ଆପଣମାନେ। 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଯାହା ଆଲୋଚନା କରିଦେଇ ଯାଇଛନ୍ତି 64 ପଟଳରେ, ଆପଣ ସେହିପରି ପ୍ରତ୍ୟକ୍ଷ ରୂପରେ ସେଇ ଜିନିଷ ଦେଖିବାକୁ ପାଇବେ। କହିଲେ ସପ୍ତ ମାତୃକା ଆବର ମୁକ୍ତେଶ୍ୱର ଶମ୍ଭୁ। ସପ୍ତ ମାତୃକା ଯମଙ୍କର, ଯମ ମା ସାତ ଭଉଣୀ ସେଠାରେ ଅଛନ୍ତି, ଦେଖିବେ ସପ୍ତ ମାତୃକା ପୂଜା ପାଉଛନ୍ତି ବୈତରଣୀ ନଦୀ କୂଳରେ। ଆଉ କ'ଣ ରହିଛନ୍ତି ନା ମୁକ୍ତେଶ୍ୱର ଶମ୍ଭୁ, ଶମ୍ଭୁଙ୍କ ମୁଣ୍ଡରେ ନୀତି ଢଳା ହୁଏ ଅମ୍ବୁ, ଜଳ ଚଢ଼ା ହେଉଛନ୍ତି। ପୁନଶ୍ଚ ମୁକ୍ତେଶ୍ୱର ଶିବଙ୍କର ପଶ୍ଚିମ ଭାଗରେ ଅନ୍ତର୍ବେଦୀ ରହିଅଛି ନିର୍ମଳ ଭାବରେ।
ଶୁଣ ହଁ ଶୁଣ ଭାଇ, ଶୁଣ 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 ସୁଧୀ ଜନ, ଅନ୍ୟଥା
ନୋହିବ କେବେ
ମାଳିକା ବଚନ।
ଅନ୍ୟଥା ନୋହିବ ମାଳିକା ବଚନ।
ଅନ୍ୟଥା ନୋହିବ କେବେ। ମୁକ୍ତେଶ୍ୱର ଶିବଙ୍କର ପଶ୍ଚିମ ଭାଗରେ ବିରଜା କ୍ଷେତ୍ରକୁ ଆବରିକି ଦେବାଦେବୀମାନେ ରହିଛନ୍ତି। ସେ ମୁକ୍ତେଶ୍ୱର ଶିବଙ୍କର ପଶ୍ଚିମ ଭାଗରେ ମହାପୁରୁଷ କହୁଛନ୍ତି ଯେ ଅନ୍ତର୍ବେଦୀ ରହିଅଛି ନିର୍ମଳ ଭାବରେ, ଅନ୍ତର୍ବେଦୀ ରହିଛି। କହୁଥିଲେ ବା ଆମେ ବିରଜାସ୍ତୁ ମହାଦେବୀ ବିଜୟସ୍ତତ୍ର ଭୈରବ, ବିରଜା ଅଟନ୍ତି ସେ ଯେ ସ୍ୱୟଂ ଦାରୁବ୍ରହ୍ମ। ଅତୀତରେ ଆମେ ଆଲୋଚନା କରିନାହାନ୍ତି କି କଥା ଶୁଣିଛନ୍ତି ଆପଣମାନେ। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଦାରୁବ୍ରହ୍ମ ସ୍ୱରୂପ। ସୁଧିଜନୀ ଜ୍ଞାନୀଗୁଣୀ ମଣ୍ଡଳୀ ପଚାରିଥିଲେ ଉଦ୍ଧବ, ହେ କୃଷ୍ଣ, ଆପଣ କହୁଛନ୍ତି ପୁଣି କଳି କାଳେ ମୁହିଁ ଦାରୁବ୍ରହ୍ମ ରୂପେ ସାଥୀ ସୋଦରଙ୍ଗ ମେଳେ କଳ୍ପବଟ ମୂଳେ, କଳ୍ପବଟ ମୂଳରେ ସାଥୀ ସୋଦରଙ୍କ ମେଳରେ ଆପଣ ଲୀଳା କରୁଥିବେ, କଳିଯୁଗରେ ଦାରୁବ୍ରହ୍ମ ରୂପ ହେବେ। ଏତେ ମୂଲ୍ୟବାନ ଧାତୁ ଥାଉଁ ଥାଉଁ ଆପଣ ଦାରୁ ବିଗ୍ରହ ରୂପ ହେବେ, ଲିମ୍ବ କାଠରେ ତିଆରି ହେବେ, କ'ଣ ପାଇଁ ନା ତ୍ରେତୟା ଯୁଗରେ ବାଳି ଅଭିଶାପ ଦେଇଥିଲା କାହାକୁ ନା ସେ ମଧୁରକୁଣ୍ଡା ବୃକ୍ଷକୁ, ଯେଉଁ ଗଛ ଆଢ଼ୁଆଳରେ ରହି ମୁଁ ବାଳିକି ବିନାଶ କରିଥିଲି, ମାରିଥିଲି, ସରସନ୍ଧାନ କରିଥିଲି, ବାଳି ସେ ବୃକ୍ଷକୁ ଅଭିଶାପ ଦେଇଥିଲା। ଇରେ ତୋରି ପଛପଟେ ରହିକି ରଘୁନନ୍ଦନ ମୋତେ ସରସନ୍ଧାନ କଲେ, ଏ ମୋ ରାଜ୍ୟର ପାଣି ପବନ ମାଟି ଦ୍ୱାରା ତୁ ପ୍ରତିପାଳିତ ହେଉଛୁ। ଇରେ ମୋରି ଋଣ ଖାଇଛୁ, ମୋ ଋଣ ଖାଇକି ମୋ ସପକ୍ଷରେ ତୁ ଟିକେ ହେଲୁ ନାହିଁ। ଯଦି ପ୍ରଭୁ ତୋ ଆଢ଼ୁଆଳରେ ରହିକି ମୋତେ ସରସନ୍ଧାନ କଲେ ତ ଅନ୍ତତଃ ତୁ କହିପାରିଥାନ୍ତୁ, ନାଇଁ ନାଇଁ ଆପଣ ମୋ ଆଢ଼ୁଆଳରେ ରୁହନ୍ତୁ ନାହିଁ, ମୋତେ ତ ସତର୍କ କରିଦେଇଥାନ୍ତୁ, ତା କଲୁ ନାହିଁ ନା। ଶାସ୍ତ୍ର କହନ୍ତି ଜାଣିଛୁ, ଇରେ ଯାହାର ଖାଇବ ଅନ୍ନ ନ କଲେ ତା କାମ, ଯାହାର ଖାଇବ ଅନ୍ନ
ଯାହାର ଖାଇବ ଅନ୍ନ ନ କଲେ ତା କାମ,
ସଂସାରେ କହନ୍ତି ତାକୁ ନିମକ ହାରାମ।
ସଂସାରେ କହନ୍ତି ତାକୁ ନିମକ ହାରାମ, ସଂସାରେ କହନ୍ତି ତାକୁ ନିମକ ହାରାମ।
ତେଣୁ ଯାହାର ଖାଇବ ଅନ୍ନ ନ କଲେ ତା କାମ, ସଂସାରେ ବୋଲନ୍ତି ତାକୁ ନିମକ ହାରାମ। ଏ କଥା ଲୋକ କଥା ରହିନି କି? ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ କ'ଣ ନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା 64 ପଟଳ।
ଜୟ।
ଆଉ ଏ 64 ପଟଳରେ ଆମେ ଆଲୋଚନା କରୁଛେ ଅନନ୍ତ ଶୟନ କ୍ଷେତ୍ର, ପାଦ ଯାଜପୁର, କଟି କଟକ, ଶିର ଶ୍ରୀକ୍ଷେତ୍ର। ଇଏ ଅନନ୍ତ ଶୟନ ଇଏ ହେଉଛି କ୍ଷେତ୍ର। ଏ କ୍ଷେତ୍ରରେ କ୍ଷେତ୍ରର ମାହାତ୍ମ୍ୟ ସବୁ କ'ଣ କ'ଣ ରହିଛି ମାଳିକାରେ ମହାପୁରୁଷ ଆଲୋଚନା କରିଛନ୍ତି 64 ପଟଳରେ, ସେ ବିଷୟ ଆମେ ଆଲୋଚନା କରୁଛେ। ପ୍ରଥମ ହେଉଛି ପାଦଠାରୁ ଆରମ୍ଭ କରିବା। ପାଦ ହେଉଛି ଯାଜପୁର। ଏ ଯାଜପୁରରେ କ'ଣ କ'ଣ ସବୁ ରହିଛି ମାହାତ୍ମ୍ୟ ମହିମା, ସେ ବିଷୟ ଆମେ ଆଲୋଚନା କରୁଛେ। ମହାପୁରୁଷ କହିଲେ ବାବୁରେ ଯେ ସେଇ ମଧୁରକୁଣ୍ଡା ବୃକ୍ଷକୁ ବାଳି ଅଭିଶାପ ଦେଲା, ତୋର ସମ୍ପୂର୍ଣ୍ଣ ଶରୀର ମିଠା ଥିଲା, ତାର ପତ୍ର ମିଠା, ତାର ଡାଳର ଯାହା ଆପଣ ଦେଖିବେ ତାର ଖୋଳପା ସିଏ ମଧ୍ୟ ମିଠା, ତା ଚେର ମିଠା, ସବୁ ଯାକ ମିଠା ଥିଲା। ଇଏ ପିତା ହେଲା କେମିତି ନା ବାଳି ଅଭିଶାପରୁ। ମୁଁ ତୋତେ ଅଭିଶାପ ଦେଉଛି, ତୋର ସମ୍ପୂର୍ଣ୍ଣ ଶରୀର ପିତା ହେଇଯାଉ, ନିମ ହେଇଯାଉ, ନିମ ହେଇଯାଉ, ନିମ ହେଇଯାଉ, ପିତା ହେଇଯାଉ। ଭଗବାନ କହିଲେ ଉଦ୍ଧବରେ, ସେ ମଧୁରକୁଣ୍ଡା ବୃକ୍ଷ ମୋ ନିକଟରେ ନିବେଦନ କଲା, ପ୍ରାର୍ଥନା କଲା, ପ୍ରଭୁ କାହିଁକି ଆପଣ ମୋର ପଛ ପାଖେ ରହି ତାକୁ ସରସନ୍ଧାନ କଲେ, ଆଉ କରିଥିବାରୁ ସେ ମୋତେ ଆଜି ଅଭିଶାପ ଦେଲା, ସମ୍ପୂର୍ଣ୍ଣ ଶରୀର ମୋର ପିତା ଲିମ୍ବ ହେଇଯିବ, ନିମ ହେଇଯିବ, ଲୋକ ପାଟିରେ ପୁରିଲେ ଥୁ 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 ବୋଲି ମୋତେ କହିବି, ଆଉ ଆଦର ମୁଁ ପାଇବି ନାହିଁ। ଭଗବାନ କହିଲେ କାହିଁ ବ୍ୟସ୍ତ ହେଉଛୁ, ଇରେ ବାଳି ଅଭିଶାପ ଦେଇଛି, ତୋର ସମ୍ପୂର୍ଣ୍ଣ ଶରୀର ନିମ ହେଇଯିବ। ହେଇଗଲେ ମଧ୍ୟ କଳିଯୁଗରେ ଯେତେ ମୂଲ୍ୟବାନ କାଠ ଥିଲେ ମଧ୍ୟ, ଯେତେ ସବୁ ମୂଲ୍ୟବାନ ଧାତୁ ଥିଲେ ମଧ୍ୟ ମୋର କଳେବର ଆଉ କେଉଁଥିରେ ଗଢ଼ା ହେବ ନାହିଁ, ତୋ ଶରୀରରେ ମୁଁ ଗଢ଼ା ହେବି ରେ ମଧୁରକୁଣ୍ଡା ବୃକ୍ଷ। ତେଣୁ ଭଗବାନ କହିଲେ ହେ ଉଦ୍ଧବ, ତ ସେଇଥିପାଇଁ କଳିଯୁଗରେ ଜଗନ୍ନାଥ ମହାପ୍ରଭୁ ଲିମ୍ବ ଦାରୁରେ ତିଆରି ହେଇଛନ୍ତି ନୁହେଁ। ଇଏ ହେଲା ଆଧ୍ୟାତ୍ମ ମତ, ପୌରାଣିକ ମତ। ବିଜ୍ଞାନ ମତ କ'ଣ କହନ୍ତି? ପ୍ରତି 12 ବର୍ଷରେ ଥରେ ପ୍ରଭୁଙ୍କର ନବକଳେବର ହୁଏ।
ଆଉ ଏ ନବକଳେବର 12 ବର୍ଷର ଥରେ ହେଉଛି, ମାନେ 12 ବର୍ଷ ଭିତରେ ହୁଏତ ପୋକ ଫୋକ ଲାଗିଯାଇପାରନ୍ତି କାଠରେ। ଲିମ୍ବ କାଠଟି ଲିମ୍ବ କାଠରେ ତିଆରି ହେଲେ ଇଏ ସହଜେ ପୋକ ଧରିବ ନାହିଁ। ତ ସେଇଥିପାଇଁ ହୁଏତ ଜଗନ୍ନାଥ ମହାପ୍ରଭୁ ଲିମ୍ବ ଦାରୁରେ ନିର୍ମିତ ହୋଇଅଛନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ସେଇ କଥା କହିଲେ। ନୀଳାଚଳ କ୍ଷେତ୍ରରେ ପ୍ରଭୁ କଳିଯୁଗରେ ଦାରୁବ୍ରହ୍ମ ରୂପରେ ପୂଜା ପାଉଥିବା ସ୍ଥଳେ ପାଦ କ୍ଷେତ୍ର ପାଦସ୍ଥଳରେ ଅନନ୍ତଙ୍କର ପାଦ ଯେଉଁ ଯାଜପୁର, ସେଠି ମଧ୍ୟ ବିରଜାସ୍ତୁ ମହାଦେବୀ ବିଜୟସ୍ତତ୍ର ଭୈରବ। ମା ବିରଜା ପୂଜା ପାଉଛନ୍ତି ସ୍ୱୟଂ କୋଉ ରୂପରେ? ଦାରୁ ବ୍ରହ୍ମ ସ୍ୱରୂପିଣୀ। ବିରଜା ଅଟନ୍ତି ସେ ଯେ ସ୍ୱୟଂ ଦାରୁ ବ୍ରହ୍ମ, ଆଉ ସବୁ ଦେବୀ ମାନେ ନୁହନ୍ତି ଯେ ସମ,
ଆଉ ସବୁ ଦେବୀ ମାନେ ନୁହନ୍ତି ଯେ ସମ, ଆଉ ସବୁ ଦେବୀ ମାନେ ନୁହନ୍ତି ଯେ ସମ।
ସ୍ୱୟଂ ଦେବୀ ବିରଜା ହେଉଛନ୍ତି ଦାରୁ ବ୍ରହ୍ମ ସ୍ୱରୂପିଣୀ। ବିରଜା ଅଟନ୍ତି ସେ ଯେ ସ୍ୱୟଂ ଦାରୁ ବ୍ରହ୍ମ, ଆଉ ସବୁ ଦେବୀମାନେ ନୁହନ୍ତି ଯେ ସମ। ଅଚ୍ୟୁତାନନ୍ଦ ମହାପୁରୁଷ ଏଇ କଥା ଲେଖିଲେ ମାଳିକାରେ 64 ପଟଳ। କହିଲେ ସେଇ ଦେବୀ ବିରଜା ଏବଂ ସେଇ ବିରଜାଙ୍କ କ୍ଷେତ୍ରକୁ ଆବରି ଏଇ ଦେବୀ ଦେବତାମାନେ ସବୁ ରହିଥିବେ। କିଏ କିଏ ନା ଅନ୍ତର୍ବେଦୀ ରହିଅଛି ନିର୍ମଳ ଭାବରେ ମୁକ୍ତେଶ୍ୱର ଶିବଙ୍କର ପଶ୍ଚିମ ଭାଗରେ। ମୁକ୍ତେଶ୍ୱର ଯେଉଁ ଶିବ ଅଛନ୍ତି ଏବଂ ସେଇ ଶିବଙ୍କର ପଶ୍ଚିମ ଭାଗରେ ରହିଛନ୍ତି ଦେବୀ ଏ କିଏ ନା ମହାପୁରୁଷ କହିଲେ ଅନ୍ତର୍ବେଦୀ ରହିଛି। ଅନ୍ତର୍ବେଦୀ ଏଠି ମଧ୍ୟ ଶ୍ରୀକ୍ଷେତ୍ର ରହିଛି, ସେଠି ମଧ୍ୟ ଅନ୍ତର୍ବେଦୀ ରହିଛି। ଆହୁରି ପୁନଶ୍ଚ କହିଲେ ଯଜ୍ଞ କଲା ସମୟରେ ସାବିତ୍ରୀଙ୍କ ସାଇ ଦେବତାମାନଙ୍କ ସଭା ଗୃହ ଥିଲା ସେଇ।
ହେ ଶୁଣ, ହେ ଶୁଣ ଭାଇ, ଶୁଣ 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 ସୁଧୀ ଜନ, ଅନ୍ୟଥା ନହିବ କେବେ ମାଳିକା ବଚନ, ଅନ୍ୟଥା ନହିବ କେବେ ମାଳିକା ବଚନ।
କହିଲେ ଯେତେବେଳେ ବ୍ରହ୍ମା ଯଜ୍ଞ କରୁଥିଲେ କ୍ଷେତ୍ରରେ, ଯଜ୍ଞ କଲା ସମୟରେ ସାବିତ୍ରୀଙ୍କ ସାଇ, ସାବିତ୍ରୀଙ୍କ ସାଇ ହେଲେ କିଏ? ବ୍ରହ୍ମା। ସେତେବେଳେ ଦେବତାଙ୍କ ସଭାଗୃହ ଥିଲା ସେଠାବରେ ଥିଲା, ତ ଦେବତାମାନଙ୍କର ସଭାଗୃହ ଥିଲା। ବ୍ରହ୍ମା ଯେତେବେଳେ ଯଜ୍ଞ କରୁଥିଲେ ଏଇ ଯାଜପୁରରେ ଅଚ୍ୟୁତାନନ୍ଦ ମହାପୁରୁଷ, ତ ସେଇଥିପାଇଁ ମାଳିକାରେ ଲେଖିଛନ୍ତି। କ'ଣ ଲେଖିଛନ୍ତି? କହିଲେ ଯାଜନଗର, ଏ ଯାଜନଗର ଯାଜପୁର, ଏଇ ଯାଜପୁରରେ ସଭାଗୃହ ଦେବତାମାନଙ୍କର ଥିଲା। ଦିନେ କଳିଯୁଗରେ ଏଇ ଯାଜପୁରରେ ଦେବତାମାନଙ୍କର ସଭା ପୁଣି ଆଉଥରେ ହେବ। କେତେବେଳେ ହେବ ନା ମହାପୁରୁଷ କହିଲେ ସୁଧର୍ମା ସଭାଟି ଶ୍ରୀ ଯାଜନଗରରେ ପ୍ରଭୁ ଆପେ ବିସ୍ତାରିବେ। ସୁଧର୍ମା ସଭା ଦେବତାଙ୍କର ସଭା ନା ସୁଧର୍ମା ସଭା ଦେବରାଜ ଇନ୍ଦ୍ରଙ୍କର ସଭା ନା ହେଲା ସୁଧର୍ମା ସଭା। ଏଇଠାରେ ପୁଣି ଥରେ କଳିଯୁଗରେ ଦେବତାମାନଙ୍କର ସଭା ଦିନେ ହେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ ମାଳିକାରେ। କେତେବେଳେ ନା ଏ କ୍ଷେତ୍ରରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କର ଶେଷ ଅବତାର କଳ୍କୀ ଅବତାର ଜନ୍ମଗ୍ରହଣ କରି ଏ କ୍ଷେତ୍ରରେ ଲୀଳାଖେଳା କରୁଥିବେ, ଅନନ୍ତଙ୍କର ପାଦ ଏ ସ୍ଥାନ ସେଇଠାରେ ସେଇ ସମୟରେ ଦେବସଭା ହେବ। ପୁନଶ୍ଚ ମହାପୁରୁଷ କ'ଣ କହିଲେ? କହିଲେ ହରିହର ଯୁକ୍ତ ସିଦ୍ଧ ଲିଙ୍ଗ ସବିଧିରେ ବିଜୟ ସେହି ଉତ୍ତର ବାହିନୀ ତୀର୍ଥରେ।
ଶୁଣ ହଁ ଶୁଣ ଭାଇ, ଶୁଣ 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 ସୁଧୀ ଜନ, ଅନ୍ୟଥା ନହିବ କେବେ ମାଳିକା ବଚନ, ଅନ୍ୟଥା ନହିବ କେବେ ମାଳିକା ବଚନ।
କହିବା ପରେ ଏ କ୍ଷେତ୍ରରେ ହରିହର ଯୁକ୍ତ ସିଦ୍ଧ ଲିଙ୍ଗ ସବିଧିରେ ହରି ଅଛନ୍ତି, ହର ମଧ୍ୟ ରହିଛନ୍ତି। ଜ୍ଞାନୀଗୁଣୀ ମଣ୍ଡଳୀ, ମାଳିକାର ନାମ 64 ପଟଳ। ଅଳ୍ପ ବହୁତ ଅନ୍ୟ କୌଣସି ପୁରାଣ ଶାସ୍ତ୍ରରେ ହୁଏତ ଏ ବିଷୟରେ ଲେଖାଯାଇଥାଇପାରେ, କିନ୍ତୁ ମାଳିକା ଗ୍ରନ୍ଥରେ ଅଚ୍ୟୁତାନନ୍ଦ ମହାପୁରୁଷ ସମ୍ପୂର୍ଣ୍ଣ ଏ କ୍ଷେତ୍ରରେ ଯେତେ ଦେବାଦେବୀମାନେ ସବୁ ଅଛନ୍ତି ସେମାନଙ୍କର ମହିମା ମାହାତ୍ମ୍ୟ ବିଷୟରେ ଲେଖିଦେଇଯାଇଛନ୍ତି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶ୍ରଦ୍ଧେୟ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ କ'ଣ ନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା 64 ପଟଳ।
ଜୟ।
ଆଉ ଏ 64 ପଟଳର ବିଷୟ କ'ଣ ନା ଅନନ୍ତ ଶୟନ କ୍ଷେତ୍ର ଇଏ ଓଡ଼ିଶା ଭିତରେ କାହାକୁ କହନ୍ତି ନା ଯାଜପୁର, କଟକ ଏବଂ ଶ୍ରୀକ୍ଷେତ୍ର। ତେଣୁ ଯାଜପୁରଟି ହେଉଛି ପାଦ, ଅନନ୍ତଙ୍କର ପାଦ। ତେଣୁ ଇଏ ପାଦ କ୍ଷେତ୍ରରେ କ'ଣ କ'ଣ ସବୁ ରହିଛି ସ୍ଥାନ, ଏ ପାଦକ୍ଷେତ୍ର ମାହାତ୍ମ୍ୟ କ'ଣ କ'ଣ ସବୁ ରହିଛି, କେଉଁ କେଉଁ ଦେବାଦେବୀମାନେ ଏ କ୍ଷେତ୍ରକୁ ଆବରିକି ଅଛନ୍ତି, ସେଇ ବିଷୟ ଆମେ ଆଲୋଚନା କରୁଛେ। ମହାପୁରୁଷ କହିଲେ ବାବୁରେ, ଆଉ ମୋହର ପୁତ୍ର ପ୍ରଦ୍ୟୁମ୍ନ ସେ ସ୍ଥାନ ଯିବ, ବହୁ ସମ୍ବତ୍ସର ଯାଏ ତପସ୍ୟା କରିବ।
ଏ ଶୁଣ ଭାଇ ଶୁଣ, ହଁ ଶୁଣ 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 ସୁଧୀଜନ, ଅନ୍ୟଥା ନହିବ କେବେ ମାଳିକା ବଚନ, ଅନ୍ୟଥା ନହିବ କେବେ ମାଳିକା ବଚନ।
ଭଗବାନ କୃଷ୍ଣ କହିଲେ, ରେ ଅର୍ଜୁନ, ଯେଉଁ କଥାକୁ ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହୁଛନ୍ତି, ଏ କଥାକୁ ଦ୍ୱାପର ଯୁଗରେ କହିଥିଲେ ଭଗବାନ କୃଷ୍ଣ। ଭଗବାନ କହିଲେ, ହେ ଅର୍ଜୁନ, ଦିନେ ମୋର ପୁତ୍ର ପ୍ରଦ୍ୟୁମ୍ନ ଏ କ୍ଷେତ୍ରରେ ପହଞ୍ଚିବ। କାହିଁକି ନା ଯେହେତୁ ଇଏ ଏକ ସିଦ୍ଧ କ୍ଷେତ୍ର, ଯେହେତୁ ଇଏ ହେଉଛି ପୁଣ୍ୟ କ୍ଷେତ୍ର, ଯେହେତୁ ଇଏ ଏକ ପବିତ୍ର କ୍ଷେତ୍ର, ତେଣୁ ଏ କ୍ଷେତ୍ରରେ ମୋର ପୁତ୍ର ପ୍ରଦ୍ୟୁମ୍ନ ବହୁ ସମ୍ବତ୍ସର ଯାଏ ତପସ୍ୟାରତ ହେବ। ଆପଣମାନେ ଜାଣିଥିବେ ଅଳ୍ପ ବହୁତ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେତେବେଳେ ଯଦୁବଂଶ ଦ୍ୱାପର ଯୁଗର ଶେଷ ସମୟରେ ବିନାଶ ଗଲେ, ଜଣେ ଯୋଦ୍ଧା ବଞ୍ଚି ରହିଥିଲା। କିଏ ନା ପ୍ରଦ୍ୟୁମ୍ନ। ଇଏ ପ୍ରଦ୍ୟୁମ୍ନ ବଞ୍ଚି ରହିଥିଲେ। ଭଗବାନ କୃଷ୍ଣ ପଚାରିଲେ ସୁଦର୍ଶନକୁ, ସୁଦର୍ଶନରେ କିଏ ଆଉ ଅଛନ୍ତି? ସବୁ ଚାଲିଗଲେ, ଆଉ କିଏ ରହିଲେ? କାରଣ ମୁଁ ଏ ଦ୍ୱାପର ଲୀଳା ସମାପନ କରି ମୁଁ ସ୍ୱଧାମକୁ ପ୍ରତ୍ୟାଗମନ କରିବି, କିନ୍ତୁ ଯେଉଁଥିପାଇଁ ମୁଁ ଅବତାର ନେଇଥିଲି ଆଉ ସେ କାର୍ଯ୍ୟ ମୋର ସମ୍ପୂର୍ଣ୍ଣ ହେଇଛି, ଆଉ ଗଲାବେଳେ ମୁଁ ସମ୍ପୂର୍ଣ୍ଣ ମୋ ଲୀଳା ଖେଳା ସାରି ଦେଇକି ଯିବି। ଆଚ୍ଛା, ଏ ଯଦୁବଂଶ ବିନାଶ ପରେ ଆଉ କିଏ ବାକି ରହିଲା କି? ସୁଦର୍ଶନ କହିଲେ, ହେ ନାରାୟଣ, ଜଣେ ବଞ୍ଚି ରହିଛନ୍ତି, ସେ ହେଉଛନ୍ତି କି ଆପଣଙ୍କ ପୁତ୍ର ପ୍ରଦ୍ୟୁମ୍ନ। ଓ ରୁକ୍ମିଣୀ, କୃଷ୍ଣଙ୍କର ପୁତ୍ର ହେଉଛନ୍ତି ପ୍ରଦ୍ୟୁମ୍ନ ମହାବୀର। ଭଗବାନ କୃଷ୍ଣଙ୍କ ଭଳି ସେ ହେଉଛନ୍ତି ବଳଶାଳୀ, ଇଏ ବଞ୍ଚି ରହିଛନ୍ତି। ନା ଆଚ୍ଛା, ଇଏ ରହିଯିବ, ମୁଁ ଚାଲିଯିବି, ହେବ ନାହିଁ। ସୁଦର୍ଶନ, ମୁଁ ନିଜ ହାତରେ ନିଜ ପୁତ୍ରକୁ ମାରିପାରିବି ନାହିଁ, ତୁମେ ଯା। ସୁଦର୍ଶନ ଯାଇଥିଲା, ପ୍ରଦ୍ୟୁମ୍ନର ବେକ କାଟି ଦେଇକି ଆସିଲା। ଆପଣ ଅଳ୍ପ ବହୁତ ଏ କଥା ଜାଣିଥିବେ। ମହାବଳଶାଳୀ ତପସ୍ୟା କରି ଏ କ୍ଷେତ୍ରରେ ତପସ୍ୟା କରିଥିବାରୁ ମହାବଳଶାଳୀ ହେଇପାରିଥିଲା କି ନା ଭଗବାନ କୃଷ୍ଣଙ୍କର 80 ପୁତ୍ର ଭିତରେ ଏକ ପୁତ୍ର ନାମ ହେଉଛନ୍ତି ପ୍ରଦ୍ୟୁମ୍ନ। ତେଣୁ ମହାପୁରୁଷ କହୁଛନ୍ତି ଅଚ୍ୟୁତାନନ୍ଦ ଶିଷ୍ୟ ରାମଚନ୍ଦ୍ରକୁ, ଯାହା ଭଗବାନ କୃଷ୍ଣ ଅର୍ଜୁନକୁ କହିଲେ, ମୋ ପୁତ୍ର ପ୍ରଦ୍ୟୁମ୍ନ ଏ କ୍ଷେତ୍ରରେ ବହୁ ସମ୍ବତ୍ସର ଯାଇ ତପସ୍ୟା କରି ଅତୁଳ ବଳର ପରାକ୍ରମୀ ସେ ହେଇପାରିବ, ଅତୁଳ ବଳ ତାଠାରେ ଆସିଯିବ। ଆଉ କ'ଣ କହିଲେ ନା ବିରଜା ଦେବୀଙ୍କ ଦକ୍ଷିଣରେ ସୋମତୀର୍ଥ, ସୋମେଶ୍ୱର ନାମେ ଲିଙ୍ଗ ତହିଁ ବିରାଜିବ।
ଏ ଶୁଣ, ହଁ ଶୁଣ ଭାଇ ଶୁଣ ଶୁଣ ଶୁଣ
ଶୁଣ ଶୁଣ ସୁଧୀ ଜନ,
ଅନ୍ୟଥା ନହିବ କେବେ ମାଳିକା ବଚନ, ଅନ୍ୟଥା ନହିବ କେବେ ମାଳିକା ବଚନ।
ବିରଜା ଦେବୀଙ୍କ ଦକ୍ଷିଣରେ ସୋମତୀର୍ଥ ରହିଛି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରେ ବିରଜାଙ୍କର ଚତୁଃପାର୍ଶ୍ୱରେ କେଉଁ କେଉଁ ଦେବତାମାନେ ଥିବେ? କାହିଁକି ନା ଇଏ କୋଟିଏ 33 କୋଟି ଦେବତା ଆମେ ଜାଣିଛେ, ଏଠି 54 କୋଟି ଲିଙ୍ଗ ମଧ୍ୟ ରହିଛନ୍ତି। ତେଣୁ 33 କୋଟି ଦେବତାରୁ ଗୋଟିଏ ପରା କ୍ଷେତ୍ରରେ କମ୍। ତେଣୁ ମହାପୁରୁଷ କହିଲେ ବାବୁରେ, ଇଏ ଆର ଚତୁଃପାର୍ଶ୍ୱରେ, ବିରଜାଙ୍କ ଚତୁଃପାର୍ଶ୍ୱରେ କେଉଁ କେଉଁ ଦେବାଦେବୀମାନେ ରହିଥିବେ? ବିରଜା ଦେବୀଙ୍କ ଦକ୍ଷିଣରେ ସୋମତୀର୍ଥ, ସୋମେଶ୍ୱର ନାମେ ଲିଙ୍ଗ ତହିଁ ବିରାଜିତ। ସୋମେଶ୍ୱର ଲିଙ୍ଗ ଭାବରେ ଇଏ ଦକ୍ଷିଣରେ ପ୍ରଭୁ ପୂଜା ପାଉଥିବେ। ଆଉ ତ୍ରିକୋଣ ନାମରେ ଲିଙ୍ଗ ତାହାର ପୂର୍ବରେ, ତା ପୂର୍ବେ ତୁ କର୍ଣ୍ଣ ତୀର୍ଥ ଶୁଣିଥା କର୍ଣ୍ଣରେ।
ଶୁଣ, ହଁ ଶୁଣ ଭାଇ, ଶୁଣ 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 ସୁଧୀଜନ, ଅନ୍ୟଥା ନହିବ କେବେ ମାଳିକା ବଚନ, ଅନ୍ୟଥା ନହିବ କେବେ ମାଳିକା ବଚନ।
କହିଲେ ତ୍ରିକୋଣ ନାମରେ ଲିଙ୍ଗ ତାହାର ପୂର୍ବରେ, ତା ପୂର୍ବରେ ତ୍ରିକୋଣ ଲିଙ୍ଗ ରହିଥିବ, ଆଉ ତା ପୂର୍ବେ ଗୋକର୍ଣ୍ଣ ତୀର୍ଥ ଶୁଣିଥା କର୍ଣ୍ଣରେ। ଗୋକର୍ଣ୍ଣ ତୀର୍ଥ ଅଛନ୍ତି, ଆପଣ ଯାଆନ୍ତୁ ଦେଖିବେ। ଜାଣିଛନ୍ତି ଯାଜପୁର ଜିଲ୍ଲାରେ ଏଇ ବିରଜା ମଣ୍ଡଳରେ ରହିଛନ୍ତି ଗୋକର୍ଣ୍ଣେଶ୍ୱର। ମହାପୁରୁଷ କହିଲେ କଳିଯୁଗେ ଚୈତ୍ର କୃଷ୍ଣ ପକ୍ଷ ତ୍ରୟୋଦଶୀ ଦିବସେ ବାରୁଣା ଯୋଗ ପ୍ରବେଶିବ ଆସି।
ଶୁଣ, ହଁ ଶୁଣ ଭାଇ, ଶୁଣ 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 ସୁଧୀଜନ, ଅନ୍ୟଥା ନହିବ କେବେ ମାଳିକା ବଚନ, ଅନ୍ୟଥା ନହିବ କେବେ ମାଳିକା ବଚନ।
ସୁଧେୟାନେ କଳିଯୁଗରେ କୃଷ୍ଣ ପକ୍ଷ ହେଇଥିବ, ଚୈତ୍ର ମାସ ହେଇଥିବ, ଆଉ ଏ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ଏଇଠାରେ କ'ଣ ହବ? ଦିବସେ ବାରୁଣୀ ସ୍ନାନ ଯୋଗ ପଡ଼ିବ। ଯାଆନ୍ତୁ, ଅନେକ ଲକ୍ଷ ଲକ୍ଷ ଲୋକମାନେ, ଲକ୍ଷ ଲକ୍ଷ ଭକ୍ତମାନେ, ଲକ୍ଷ ଲକ୍ଷ ସାଧୁସନ୍ତମାନେ ଏ ବାରୁଣୀ ସ୍ନାନରେ ବୁଡ଼ ପକେଇ ଆସନ୍ତି। କେଉଁଠି? ଏ ଯାଜପୁର ବୈତରଣୀ ନଦୀ ତଟରେ। ଏବଂ ମହାପୁରୁଷ କହୁଛନ୍ତି ସେଇ ବିରଜା ମଣ୍ଡଳରେ ଏଇ ମାହାତ୍ମ୍ୟ ତାର ରହିଛି। ଆଉ କ'ଣ କ'ଣ ଏ ଅନନ୍ତଙ୍କର ଏ ପାଦ କ୍ଷେତ୍ରରେ ଆଉ କ'ଣ କ'ଣ ସବୁ ମାହାତ୍ମ୍ୟ ମହିମା ରହିଛି ସୁଧେୟାନେ ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛି, ଆସନ୍ତୁ ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ? କହିଲେ ଦାସ ବୋଲାଇବ ବୈଷ୍ଣବ ହୋଇବ, ଗୃହ ବ୍ୟାପାରରେ ଥିବ
ବହୁଳ ଗୃହ ବ୍ୟାପାରରେ ଥିବ।
କାଳନ୍ଦୀ ଜନମ କୁବେର କୋଡ଼େଣ ଜଳେଶ୍ୱର ବ୍ରହ୍ମପୁର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଗୃହ ବ୍ୟାପାରରେ ବ୍ରହ୍ମପୁର, ମହାପୁରୁଷ କହୁଛନ୍ତି ସେଠି ଜଳେଶ୍ୱର ବୋଲି ଗୋଟେ ଗାଁଟେ ଥିବ, ସେଠି କାଳନ୍ଦୀ ନାମରେ ଜଣେ ଭକ୍ତ ଗୃହ ବ୍ୟାପାରରେ ଜନ୍ମ ହେଇଥିବ। ସୁଧେୟାନୀ ଏ ଭକ୍ତର ନାଁ ଆମେ କହିଲୁ, ଆପଣମାନେ ଠାବ କରିନେବେ ଏ ଭକ୍ତଙ୍କୁ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ପ୍ରଭୁ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ସୁଧେୟନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣିକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।